କାନ୍ଦୁଛନ୍ତି ସ୍ତ୍ରୀ, ପାଖରେ କେହି ନାହାନ୍ତି। ବିବାହର 3 ମାସରେ ସ୍ୱାମୀ ହରାଇବା କଷ୍ଟ ମନରୁ ଯାଇନି, କିନ୍ତୁ ଏବେ ନଣନ୍ଦଙ୍କ ଗଞ୍ଜଣା ଆଉ ସହି ହେଉନି। ସବୁବେଳେ ନିନ୍ଦା ଅପବାଦ ଶୁଣି ଶୁଣି ଆଉ ମୋ କୋହକୁ ମୁଁ ସମ୍ଭାଳି ପାରୁନି। ମୋର ବା କିଏ ଅଛି, କାହାକୁ କହିବି ଏସବୁ କଥା? ଭିତରେ ଭିତରେ ସବୁଦିନ ମୁଁ ମରୁଛି। ନିଜ କଷ୍ଟ କାହାକୁ କହିପାରୁଛି ନା କାହାକୁ ଦେଖିପାରୁଛି। ଏ ତମେ କୋଉଠି ଅଛ? ମୋତେ ବି ନେଇଯାଅ। ଏ ସ୍ୱାର୍ଥପର ଦୁନିଆ ଆଉ ଏ ବିଶ୍ୱାସଘାତକ ଲୋକ ମୋତେ ବଞ୍ଚିବାକୁ ଦେବେନି। ଯେଉଁମାନଙ୍କୁ ତମେ ଅଧିକ ଭଲ ପାଉଥିଲ, ସେଇମାନେ ଆଜି ମୋ ଉପରେ ନିଷ୍ଠୁର ସାଜିଛନ୍ତି। ଏମିତିକି ସବୁଦିନ ମୁଁ ନିନ୍ଦା ଅପବାଦ ସହୁଛି। କ'ଣ ପାଇଁ ମୋତେ ଏକା କରିଗଲ? କ'ଣ ପାଇଁ ଅଧା ବାଟରେ ମୋ ହାତ ଛାଡ଼ିଦେଲ? ଏ ନିନ୍ଦା ଅପବାଦ ଦେଇ ଏ ସମାଜ କ'ଣ ମୋତେ ବଞ୍ଚିବାକୁ ଦେବ? ଏଇ ଦେଖୁନା, ତମେ ଯିବାର ମାତ୍ର 3 ମାସ ହେଇଛି ଆଉ ଏମାନେ ମୋ ସହ କେମିତି ବ୍ୟବହାର କରୁଛନ୍ତି। ତମେ ଥିବାବେଳେ ସବୁ ଠିକ୍ ଥିଲା, ଆଉ ତମେ ଚାଲିଗଲା ପରେ ମୋର ସବୁ ଏବେ ଶତ୍ରୁ ପାଲଟି ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଫେମସ୍ ୟୁଟ୍ୟୁବର ରାହୁଲ ମହାରଣାଙ୍କ ପତ୍ନୀ ତ୍ରିଷ୍ଣାଙ୍କ ଏ ହେଉଛି ଦୁଃଖଭରା କଥା। ନିଜ ମନରେ କଥାକୁ ସୋସିଆଲ ମିଡିଆରେ ସେ ଏଭଳି ଭାବରେ ବଖାଣିଛନ୍ତି, ଯିଏ ଶୁଣୁଛି ତା ଆଖିରେ ଲୁହ ଝରି ଆସୁଛି। ସ୍ୱାମୀ ମୃତ୍ୟୁକୁ କେଇଦିନ ବିତିଥିବା ବେଳେ ଏବେ ଶାଶୁଘର ଲୋକେ ନିର୍ଯାତନା ଦେବା ଆରମ୍ଭ କରିଦେଇଛନ୍ତି। ତ୍ରିଷ୍ଣାଙ୍କ କହିବା କଥା, ତାଙ୍କ ନଣନ୍ଦ ତାଙ୍କୁ ସବୁବେଳେ ଟର୍ଚର କରୁଥିଲେ ଏବଂ ବିଭିନ୍ନ ସମୟରେ ଟଙ୍କାକୁ ନେଇ ଘରେ ମହାଭାରତ ହେଉଥିଲା। ଆଉ ଯାହାପରେ ଏହି କଳି ବଢ଼ି ବଢ଼ି ଶେଷରେ ଏବେ ସମସ୍ତଙ୍କ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ତୁମେ ଥିବାବେଳେ ଏସବୁକୁ ସମ୍ଭାଳି ନେଉଥିଲ, କିନ୍ତୁ ଏବେ ସବୁ ମୋତେ ଦୋଷ ଦେଉଛନ୍ତି। ବିନା କାରଣରେ ମୋତେ ଦୋଷୀ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ତମେ ଯେଉଁମାନଙ୍କୁ ଅଧିକ ଭଲ ପାଉଥିଲ, ସେଇମାନେ ହିଁ ମୋତେ ଆଜି ରାସ୍ତାରେ ଛାଡ଼ି ଦେଇଛନ୍ତି। ଗୋଟିଏ ତମେ ଛାଡ଼ିଯିବାର କଷ୍ଟ, ଆଉ ଗୋଟେ ପଟେ ଏ ଦୁଃଖ ଯନ୍ତ୍ରଣା ସବୁଠି ମୁଁ ପେଶି ହେଇଯାଉଛି। ଏମିତିକି ମୋତେ ସେମାନେ ମରିଯିବାକୁ ବି କହୁଛନ୍ତି, ଆଉ ଶେଷରେ ମୋତେ ଘରୁ ବି ତଡ଼ିଦେଲେ। ଏବେ ତମେ କୁହ, ଏତେ କଷ୍ଟ ସହି ମୁଁ କେମିତି ବଞ୍ଚିବି?
ମୋତେ ଶାଶୁଘରୁ କାଢ଼ି ଦେଇଛନ୍ତି। ଏଇଟା ଆକ୍ଚୁଆଲି ସତ କଥା। ମୋତେ ଶାଶୁଘରୁ ହିଁ କାଢ଼ି ଦେଇଛନ୍ତି। ସେଟା ବି କାଢ଼ିଛନ୍ତି, ସେଇ 2 ଜଣ ହିଁ ମୋତେ କାଢ଼ିଛନ୍ତି। ସେଇ 2 ଜଣ ହିଁ କାଢ଼ିଛନ୍ତି ମୋତେ। ଯୋଉ 2 ଜଣ ବାହାଘର ଆମର କରେଇବା କରେଇ ମାନେ କରେଇ ଦଉନଥିଲେ, ସେଇ 2 ଜଣ ହିଁ ମୋତେ ମୋ ହଜବେଣ୍ଡଙ୍କର ଡେଥ୍ ପରେ ହିଁ ମୋତେ କାଢ଼ି ଦେଇଛନ୍ତି ଘରୁ। ସେ ଜିନିଷ ତ ଆପଣମାନଙ୍କୁ ମୁଁ ଦେଖେଇବି ସବୁ କିଛି ଜିନିଷ।
ତମେ ମୋତେ ତମ ପାଖକୁ ନେଇଯାଅ, ଏ ସମାଜ ମୋତେ ବଞ୍ଚିବାକୁ ଦେବନି। ତେବେ ରାହୁଲଙ୍କ ପତ୍ନୀ ତ୍ରିଷ୍ଣାଙ୍କ ଏ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି, କିନ୍ତୁ ଏଯାଏଁ ତାଙ୍କ ଶାଶୁଘର ଲୋକଙ୍କଠୁ କିଛି ବି ପ୍ରତିକ୍ରିୟା ମିଳିପାରିନି। Bureau report, Odia express.